ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ତ ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ରେ ସବୁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମାନେ ଘରକୁ ଆସିଲେ ମୋର ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ଭାବିଥିଲି ଯେ ମାନେ 2 ଦିନ ଘରେ ରହିକି କିଛି ଦିନ ପରେ ଯିବି ବୋଲି, କିନ୍ତୁ ଆଜି ଯାଉଛି, କାଲି ଆସିଲି, ଘରେ ପହଞ୍ଚିଲି। କାଲିକା ଭିଡ଼ିଓ ତ ମୋର ଆଜି ଅପଲୋଡ଼ ହେଇଛି, କାହିଁକିନା ମୋର ଏବେ ମାନେ ଆଜି ଭିଡ଼ିଓ କାଲି ଅପଲୋଡ଼ ହେବ। ମୁଁ ଆଉ ଡେଲି ଡେଲି ଅପଲୋଡ଼ କରିବାଟା ମୋ ପାଇଁ ସମ୍ଭବ ହେଉନି, କାହିଁକିନା ଏଡ଼ିଟିଂ କରିକି ଅପଲୋଡ଼ କଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। ତାପରେ ସୁଦଶା ବ୍ରତରେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଦେଖିଲା ବେଳକୁ ମାନେ ଅପଲୋଡ଼ ବି କରିଥିଲି, ଗାଇଡ଼ଲାଇନ୍ସରେ ଆସିଗଲା। କ'ଣ ପାଇଁ ଗାଇଡ଼ଲାଇନ୍ସରେ ଆସୁଛି ମୁଁ କିଛି ବୁଝିପାରୁନି, କାହିଁକିନା ମୁଁ ତ ଛୁଆରେ ବି ସେମିତି କିଛି ଭିଡ଼ିଓ ଅପଲୋଡ଼ କରୁନି। ତ ଯାହା ବି ହଉ, ଆଉ ତ ଛାଡ଼, ଆଉ କ'ଣ କହିବି। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣ ଯଦି ସପୋର୍ଟ ନ କରିବେ, ଖାଲି ସବସ୍କ୍ରାଇବ୍ କଲେ ହେବନି ଯେ ଭିଡ଼ିଓ ବି ଦେଖିବା ଦରକାର। ଆଉ ଯଦି ଆପଣମାନେ ସପୋର୍ଟ ନ କରିବେ ତ ମୁଁ ଆଗକୁ ବଢ଼ିବି କେମିତି? ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ତ ଆପଣମାନେ ଯଦି ସପୋର୍ଟ ନ କରିବେ ତ ମୁଁ ଆଗକୁ ବଢ଼ିପାରିବିନି। ତ ମୁଁ ଆଜି ହିଁ ଯିବି, ମାନେ କେଉଁଠିକି ଯିବି, ମାନେ ମୋ ପିଉସୀ ଘରକୁ ଯିବି। ତ ମୋ ସଦକ୍ଷାରେ ଯାଇଥିଲି, ମୁଁ ଭାଉଜଙ୍କ ସଦକ୍ଷାରେ ଯାଇଥିଲି, ଆପଣମାନେ ଜାଣିଥିବେ। ତ ତାପରେ ତାଙ୍କର ପିଲା ହେଇସାରିଲା ପରେ ମୁଁ ଆଉ ଯାଇନାହିଁ। ତ ମୁଁ ଆଜି ଯିବି ତାଙ୍କ ଘରକୁ, ମାନେ ଯାଇକି ପହଞ୍ଚିଲା ବେଳକୁ ତଥାପି ସନ୍ଧ୍ୟା ହେଇଯିବ। ମୁଁ ଏବେ ତଥାପି ବି 12ଟା ପାଖାପାଖି ହେଇଗଲାଣି, ମୁଁ ମୋର 12ଟା ବାଜିଗଲାଣି ବୋଧେ ନା, 12ଟା ବାଜିଗଲାଣି। ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆହୁରି ଗୋଟେ ଭିଡ଼ିଓ ମୋର ଆସିବ, କିନ୍ତୁ ମୁଁ ଜାଣିଛି ସମସ୍ତେ କହିବେ ଯେ ମୁଁ ଭ୍ୟୁ ପାଇଁ ଏ ଭିଡ଼ିଓ ବନଉଛି ବୋଲି, କିନ୍ତୁ ମୁଁ ଭ୍ୟୁ ପାଇଁ ବନଉନି, କାହିଁକିନା ମୁଁ ଏମିତି ବହୁତ ଜଣ ଅଛନ୍ତି ଯେ ଭ୍ୟୁ ପାଇଁ ସେଇଭଳିଆ ଭିଡ଼ିଓ ବନଉଛନ୍ତି, କିନ୍ତୁ ମୋତେ ବହୁତ ରାଗ ଲାଗୁଛି। ତ ସେଥିପାଇଁ ମୁଁ ସେ ଭିଡ଼ିଓ ବନେଇବି। ତ ଆପଣମାନେ ଅପଲୋଡ଼ କରିସାରିଲା ପରେ ଦେଖିବେ ହେଲା। ତ କାହିଁକିନା ମୁଁ ଡେଲି ଡେଲି ତାଙ୍କ ବ୍ଲଗ୍ ଦେଖେ ଆଉ ମୋତେ ରାଗ ଲାଗୁଛି, ତ ସେଥିପାଇଁ ମୁଁ ବନେଇବି। ଛୁଆ ଗଲା ତ ଗେଲିମା ଆମର ଇଆଡ଼େ ସିଆଡ଼େ ପଳେଇ ଯାଉଛି। ତ ଚାଲନ୍ତୁ ଆଉ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ବାପା ବି ଆମର ଯିବ, ସେ ବି ଏଇନା ସଜବାଜ ହେଉଛି, କାହିଁକିନା ସେ ବି ମୋ ସାଙ୍ଗେ ଯିବ। ଆଉ ଗେଲିମା ଆମର ଏମୁଠୁ ସେମୁଠୁ ଖାଲି ବୁଲୁଛି। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ, ଖାଲି ଖାଇବି ଆଉ ଡ୍ରେସ୍ ଚେଞ୍ଜ କରିବି, ଯିବି। ଆଉ କିନ୍ତୁ ଆମ ରୂପା ତାର ରେଡ଼ି ହେବା ଏପର୍ଯ୍ୟନ୍ତ ସରିନାହିଁ। ବୋଉ ଆମର ରୋଷେଇ ବି କରିସାରିଲାଣି ନା, ରୋଷେଇ କରିସାରିଲାଣି ନା ବୋଉ? ବୋଉ ଆମର ରୋଷେଇ ବି କରିସାରିଲାଣି, ଆମେ ଖାଲି ଖାଇ ମାନେ ଭାତ ଗାଳି ସାରିଲେ ଆମେ ଖାଇବୁ। ଆଉ ଇଏ ତାର ଏଠି ଶୋଇଛି, ଆଉ ଗେଲିମା ଆମର ଏଇଠି ବଦମାସ ହେଉଛି, ଚାଉଳ ମାଳ ବୁଣିକି କେମିତି ବଦମାସ ହେଉଛି। ଚାଉଳ ସିଏ ବୁଣି ନାହିଁ, ମୋ ବୋଉ ଖରିକି ଥିଲା, ତ ସେ ତାର ବଦମାସ ହେଉଛି। ଆଉ ମୋର ଡେଲି ଡେଲି ଏବେ ଭିଡ଼ିଓ ଆସୁନାହିଁ, ଲଙ୍ଗ୍ ଭିଡ଼ିଓ, ଆଉ ଡେଲି ଡେଲି ବି ଆସିବ ନାହିଁ, କାହିଁକିନା ସାର୍ଙ୍କ ପାଖକୁ ଗଲେ ହିଁ ମୁଁ ଡେଲି ଡେଲି ମୋର ଭିଡ଼ିଓ ଆଣିବି, କାହିଁକିନା ମୋତେ ବହୁତ ଟାଇମ୍, ମାନେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମାନେ 2 ଦିନ ଲାଗିଯାଉଛି। ମାନେ ଆଜି ଯଦି ଅପଲୋଡ଼ କରିବି, ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ରାତି। ତ ଆଗରୁ ଲାଗୁଥିଲା, ଏବେ 2 ଦିନ ଲାଗିଯାଉଛି। ଆଜି ଅପଲୋଡ଼ କରିବି, କାଲି ମାନେ କାଲି ଯିବ, ପରଦିନ ଯାଇକି ଅପଲୋଡ଼ ହେବ। ତ ସେଥିପାଇଁ ମୋ ରାଗରେ ଆଉ ଲଙ୍ଗ୍ ଭିଡ଼ିଓ ବନେଇବା ଛାଡ଼ି ଦେଇଛି। ଛାଡ଼ି ଦେଇଛି ମାନେ ନୁହେଁ, ମାନେ କିଛି ଦିନ ପାଇଁ ଛାଡ଼ି ଦେଇଛି। ତ ସାର୍ଙ୍କ ପାଖକୁ ଗଲା ପରେ ଦେଖିବା, ସିଏ ବି ଗ୍ୟାରେଣ୍ଟି ଦେଇ ହେଉନି। ସାର୍ଙ୍କ ପାଖକୁ ଗଲା ପରେ ଯଦି ସେଠି ବି ନେଟୱାର୍କ ପ୍ରୋବ୍ଲେମ୍ ହେବ, ତାହେଲେ ମୁଁ ବନେଇ ପାରିବିନି, ଏମିତି ଗୋଟେ ଗୋଟେ ଆସିବ। ଆଉ ଯଦି ନେଟୱାର୍କ ପ୍ରୋବ୍ଲେମ୍ ନଥିବ ତାହେଲେ ସବୁଦିନ ଆସିବ। ଏଠି ଆମର ନେଟୱାର୍କ ପ୍ରୋବ୍ଲେମ୍ ନାହିଁ, ମାନେ ଆଜି ମୁଁ ଭିଡ଼ିଓ ବନେଇକି ରାତି ସୁଦ୍ଧା, ମାନେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ଛାଡ଼ିଦେବି, ମୋର ମାନେ ଅପଲୋଡ଼ କରିଦେବି, ହେଇଯାଏ। କିନ୍ତୁ ଘର ପାଖରେ ହେଉନାହିଁ, କାହିଁକିନା ଆମର ଏ ଟାୱାରଟା ପାଖରେ ଲାଗିଛି, ତ ସେଥିପାଇଁ। ଆଉ ତ ସେଥିପାଇଁ ମୋର ଆଉ ଲଙ୍ଗ୍ ଭିଡ଼ିଓ ଆସିବନି, ଆଉ ଆସୁନା, ଲଙ୍ଗ୍ ଭିଡ଼ିଓ ଆସୁନାହିଁ ଆଉ ଆସିବ ବି ନାହିଁ, କିଛି ଦିନ ପରେ ଆସିବ। ଆଉ ତ ମୁଁ ଯେତେବେଳେ ଯିବି ମୋ ପିଇସିଙ୍କ ଘରକୁ, ସେତେବେଳେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଭିଡ଼ିଓଟା ମୋର ବହୁତ ଲଙ୍ଗ୍ ହେଇଯିବ। ତ ବୋଉ ଆମର ଏଠି ଫ୍ୟାନ୍ କାଢ଼ିକି ଯାଉଛି ନା, ତାର ଏପ୍ରନ୍ ନାହିଁ ସେ ଡ୍ରେସ୍ ନା ନା।
ଛୁଆ ପ୍ୟାଣ୍ଟ ଗୋଟେ ଏଠି ଶୁଖିଲା ନହେଲେ।
ଥାଉ ଥାଉ, ପ୍ୟାଣ୍ଟ ଅଛି, ଯେଗୁଡ଼ା ଅଛି ଥାଉ। ତ ବୋଉ ଆମର ଆସୁଛୁ ବାଟେଇତେ, ବାପା ଆମର ଏଠି ରହିଗଲା। ଆଉ
ଖାଲି ଅରଖ ଗଛ କୋଉଠି ଅଛି, ଆକୁ ଟିକେ ଧରିବୁ।
କାହିଁକି?
ଅରଖ ଗଛ ମାରିକି ଗଲେ ବାନ୍ତି ହୁଏନି।
ଥାଉ। ତ ଗେଲିମା, ରୂପା, ମୁଁ ଆମେ ଯାଉଛେ। ତ ବାପା ଆମର ରହିଗଲା, ସେ ଯାଇପାରିବନି ଚାଲିକି, ସେ ରହିଛି। ଆଉ ତ ଆମେ ଏବେ ଯାଉଛୁ ଝିଅ ଘରକୁ। ଆଉ ତ ବୋଉ ଆମର ଆସିବ ପଛର, ଆମ ବାଟେଇତେ ଆ ତ ଆ ଆ ଆ ଇସ୍, ବାନ୍ତି ହବ ବୋଲି ଅରଖ ଗଛ ମାଣ୍ଡିକି ଯିବ। ମୋତେ ତ ବାନ୍ତି ହେବ, ମୁଁ ଯାଇ ପହଞ୍ଚିଲା ମୋ ମୁଣ୍ଡ ଫୁଣ୍ଡ କିଛି ହେଇଯାଇଥିବ, ଅବସ୍ଥା ନଥିବ। ତ ଚାଲନ୍ତୁ ଯିବା। ମା ଆଗରେ ଗଲେଣି, ନନ ଆମର ସବୁ ଆମ ଲୁଗାପଟା ସବୁ ନେଇକି ଗଲାଣି, ବ୍ୟାଗ୍ ଫ୍ୟାଗ୍। ଆଉ ଏଇଠି ଆମ ଠାକୁର ଅଛନ୍ତି, ଦେଖନ୍ତୁ, ଏଇଠି ଆମ ଠାକୁର ଅଛନ୍ତି, ଥାନସିରି ଠାକୁର। ଚାଲ ଚାଲ ଜଲ୍ଦି। ଆମେ ଏବେ ପହଞ୍ଚିଗଲୁଣି ବସ୍ ଷ୍ଟାଣ୍ଡରେ। ତ ଆମର ହେଉଛି ଏଇଟା ବସ୍ ଷ୍ଟାଣ୍ଡ, ମାନେ ଏଇଠି ହିଁ ବସ୍ ଠିଆ ହୁଏ। ଆଉ ତ ରୂପା ଆଉ ଗେଲିମା ଆମର ଏଠି ଠିଆ ହେଇଛନ୍ତି, ଆଉ ନନ ଆମର ଏଠି ବଦମାସ ହେଉଛି, ଆଉ ବୋଉ ବି ଆମର ଏଠି ଅଛି ଆଉ କଥା ହେଉଛୁ। ଆଉ ବୁଢ଼ୀ ଆମର ସେଠି ବସିଛି, ବୋଉ ଆମର ସେଠି ବସି କଥା ହେଉଛୁ। ଆଉ ମୁଁ ଏଠି। ତ ବସ୍ ଆସିଲେ ଆଉ ଯିବା ଆମେ। ଆଉ ଛୁଆଟା ରହୁନାହିଁ ତ, ମାନେ ଛିଙ୍କ ହେଉଛି, ମାନେ ଥଣ୍ଡା ଧରିନେଲାଣି ମୋତେ। ଆଉ ଛୁଆଟା ରହୁନାହିଁ ବୋଲି ଦୀପା ନାଇଁ ରୂପା ଆମର ତାକୁ ବୁଲଉଛି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁଣି ବସ୍ ଷ୍ଟାଣ୍ଡରେ, ମାନେ ଉଦଳା ବସ୍ ଷ୍ଟାଣ୍ଡରେ। ତ ଏଇ ବସ୍ରେ ଆମେ ଆସିଲୁ, ସେଇ ବସ୍ରେ ଆମେ ଆସିଲୁ। ଆଉ ରୂପା ଆମର ମୋବାଇଲ ଧରିଦେଇଛି। ଆଉ ତ ବାପୁ ନାଇଁ ଆସିନାହିଁ, ବାପୁ ନାଇଁ ଆସିଲେ ଆମେ ଯିବା ଆଉ, କାହିଁକିନା ବସ୍ରେ ଓହ୍ଲେଇ ସାରିଲୁଣି। ତ ସିଏ ଆସିଲେ ଆମକୁ ନେଇକି ଯିବ। ଆଉ ଗେଲିମା ଆମର ଶୋଇ ପଡ଼ିଛି, ତ ସିଏ ଆସୁ, ଆଉ ସିଏ ଆସିଲେ ଯାଇକି ଯିବା। ଆଉ ବ୍ୟାଗ୍ ସବୁ ଆମର ଏଇଠି ରଖା ହେଇଛି। ତ ଆଉ ରୂପା ଆମର ଏଇଠି ଆଉ ଠିଆ ହେଇଛି। ଆଉ ବାପୁ ନାଇଁ ଆସିଲେ ଆମେ ଟିକେ ମିଠା ଫିଠା କିଣିବା, ତାପରେ ଯିବା ଆଉ ନାଇଁ ସାର୍। ଆଉ ଏଇ ବସ୍ରେ ଆସିଲୁ ଆମେ, ତ ବ୍ୟାଗ୍ ଫ୍ୟାଗ୍ ଅଛି। ଆଉ ଆମ ନାଲୁ ଭଳିଆ ଦେଖାଯାଉଛି ଇଏ ନା, ନାଲୁର ଟିକେ ଗୋଲ ମୋ, ସେ ଟିକେ ଗୁଜିଆ ମୋର ଦେଖାଯାଉଛି। ଆଉ ଇଏ ବି ପୁଅଟା ନା, ନାଲୁ ବି ପୁଅଟା, ଇଏ ବି ପୁଅଟା। ତ ଛାଡ଼, ଆଉ ଭାଇ ଆସୁ, ତାପରେ ଆପଣମାନଙ୍କୁ ଦେଖେଇବି ଆଉ ଆମେ ଯିବା। ଆଉ ସାଙ୍ଗମାନେ, ଆମେ ଏଠି ଏବେ ପଳେଇ ଆସିଲୁ ଆଉ ମିଠା ନେବା ପାଇଁ। ଦେଖନ୍ତୁ କେତେ ସାରା ମିଠା ଅଛି। କିସ ଦେମି ଲୋ? ଇଏ ଖାଲି କହୁଛି ତା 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 ଦେଇଦେ, ଧର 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 ଧର। କ'ଣ ଲଙ୍କା କଦଳୀ କ'ଣ ଖାଉନୁ?
ଭାଙ୍ଗି ହଉନି।
ଭାଙ୍ଗି ହଉନି। ଗେଲିମା ଆମର ଖାଲି ମିଠା ଦେଖିକି କହୁଛି ଦେ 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 ଦେ। ନେ ତ ଚୁଚୁମ ଚୁଚୁମ ଖା। ତ ରୂପା ଆମର ଏଠି ଆଇଛି। ଆଉ ଭାଇ ଆମର ପଳେଇଲା ହେଉଛି ତାର ଛୁଆର କ'ଣ ମେଡ଼ିସିନ ଆଣିତେ, ଆସିଲେ ଆମେ ଯିବୁ। ଆଉ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁଣି ଘରେ। ଆଉ ବାଟରେ ଆସିଲା ବେଳେ ବହୁତ ଜୋରସେ ବର୍ଷା ହେଲା, ମାନେ ବାପୁ ମୁଁ ମିଠା ଦୋକାନରେ କିଣୁଥିଲି ମିଠା, ତ ବାପୁ ଭାଇ ଆସିଲା, ତାପରେ ତ ବର୍ଷା ହେଲା ବହୁତ ଜୋରସେ। ଆଉ ମୁଁ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି, ଜଲ୍ଦିରେ ପଳେଇ ଆସିଲି। ଆଉ ଛୁଆକୁ ବି ଢାଙ୍କି ଢୁକାଇକି ନେଇ ଆସିଲି। ଆଉ ଦେଖନ୍ତୁ, ଗେଲିମା ଆମର ଏଠି ଆସିକି ଖେଳୁଛି। ମୁଁ ବି ଆସିକି ଲୁଗା ଫୁଗା ପାଲଟି ସାରିଲିଣି। ଆଉ ହେଉଛି ରୂପା ଆମର ଏଠି ଖାଉଛି, ଝିଅ କ'ଣ ଆଣିଥିଲା। ଆଉ ବାପୁନ ଭାଇ ଆମର ଆମକୁ ଛାଡ଼ି ଦେଇକି ପଳେଇଲା। ଆଉ ଭାଉଜ ଯାଇଛନ୍ତି ଆମର ଏଠିକି ମିଠା କ'ଣ, ମୁଁ ଯେଉଁ ମିଠା ଆଣିଥିଲି ଦେବା ପାଇଁ ଯାଇଛନ୍ତି, ମାନେ ବଡ଼ ଝିଅ ଘରକୁ। ଆଉ ଝିଅ ବି ଆମର ଦୋକାନରେ ଥିଲା, ଆସିକି ଯାଇଛି ଗାଈ ଦୁହିଁବା ପାଇଁ। ତ ଆସୁଛନ୍ତି ଆଉ ଆପଣମାନଙ୍କୁ ଦେଖିବି। ଛୁଆ ବି ନାହିଁ, ସେ ବି ଯାଇଛି ବାହାରକୁ ବୁଲିବା ପାଇଁ। ଆଉ ତ ସେମାନେ ଆସିଲେ ମୁଁ ଦେଖେଇବି। ଆଉ ତ ଏଠି ଆମର ମାଉସୀ ଝିଆରୀ ବସିଛନ୍ତି, ଆମର ଏଠି ବସିଛି, ଆଉ ଦି ଭଉଣୀ ଏଠି ବସିଛନ୍ତି। ଛୁଆ ଏଇ ଏଠିକି ଭଉଣୀ ସାଙ୍ଗରେ ଖେଳ ଖେଳ। ହଁ।
ଆମ ଦି ଭଉଣୀ, ଆମ ଦି ଭଉଣୀ, ଆମ ସାଙ୍ଗ ଦି ଭଉଣୀ ଆମର।
ହେ, ତାକୁ କହୁଛି ଦେ, ସେ ଖେଳିବ।
ଦଉଛି।
ହଁ, ଦେ ଖେଳେ।
ମା ନେଇକି ଦଉଛୁ ନା।
ତ ଭାଉଜ ଆମର ଏଠି କାମ କରୁଛନ୍ତି। ଆଉ ଭାଇ ନାଇଁ ଦୋକାନ ପଳେଇଲାଣି ଆମେ ଛାଡ଼ି ଦେଇକି। ଆଉ ଗେଲିମା ଆମର ଏଠି ଛେଳି ସାଙ୍ଗରେ ଖେଳୁଛି। ସେଠି ଗୋଟେ ଛେଳି, ଏଠି ଗୋଟେ ଛେଳି।
ଆଉ ସେଇଠି ମେଞ୍ଚେ ଗୁଡ଼ା ଛେଳି। ଯାନା ଯାନା ଦେ, ଖେଳୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଛୁଆ ଆମର କେରେ ଖେଳୁଛି। କାଇଲ ହସୁ ନାହିଁ ତ, ଝୁମୁକା ଧରି ଖେଳୁଛୁ। ଆଜି ଆମର ଉଲ୍ଟା ହେଇଯାଇଛି। ଇଏ ଶୋଇପଡ଼େ 8ଟା ବେଳକୁ, ଇଏ ଚାହିଁଛି, ଆମ ଛୁଆ ଶୋଇପଡ଼ିଲାଣି। ଏଇ ତ, ଏଇ ଗାଲରେ ହାତ ମାନେ ତା ପୋକ ଖାଇବ ତା ଦାନ୍ତ ନା, ଦାନ୍ତ ପୋକ ଖାଇବ। ହଁ, ଆମ ରୂପା ତା ସାଙ୍ଗରେ ଖେଳୁଛୁ, ସେ ଖେଳୁଛୁ, ହସୁଛୁ। ଆଉ ଝିଅ ଆମର ଏଇଠି ବସିଛି। ଭିଟା ମେରିଗୋଲ୍ଡ ମୁଁ ଏଇଠି ବସିଛି। ଆଉ ଭିଟା ମେରିଗୋଲ୍ଡ ଛୋଟଟା ନେଇ ଆସିବ।
Vita Marie Gold, Vita Marie Gold.
କିଛି।
କେତେ ଭିଡ଼ିଓ କରିବ ବାପା? କାଲି ସଜବାଜ ହେଇକି ଭିଡ଼ିଓ କରିବ ବାପା।
କାଲିକି ସଜବାଜ ହେଇଯିବ। କାଲି ତାକୁ ମୁଁ ସେ ଡ୍ରେସଟା ଆଣିଥିଲି, ପିନ୍ଧେଇ ଦେବୁ। ଖାଲି ଫ୍ରକ୍ଟା, ତଳଟା ପିନ୍ଧେଇବୁନି, ହବନି ତାକୁ ନା ଚା। ହଁ, ପିନ୍ଧିବ ଦେଖ।
ତା ମା, ତା ଦିଦି ବି ଯୋଉ ତା ମାଇଁ ଆଣିଛି ନୂଆ ଡ୍ରେସଟା ଯୋଉ ମଗେଇଛି, ସେଟା ପିନ୍ଧିଦବ।
ଡ୍ରେସ୍ ପିନ୍ଧିବ ବୋଲି ନାଚୁ କେର।
ଏଇ ସିଏ ପିନ୍ଧିବ ଏଇ ଡ୍ରେସଟା, ତା ମାଇଁ ଯେଟା ଆଣିଛି ସିଏ ପିନ୍ଧିବ। ଏଇଟା ଦିଅ ଗୋଟିଏ ଫଟୋ।
ହଁ, ଖେଳୁଛି ଦେଖ କେର ଖୁସି ହଉଛୁ ସେ। ଆମେ ଆଇଛେ ବୋଲି ବେଶୀ ଖୁସି ହଉଛୁ। ହଁ, ଦେଖ ଖେଳୁଛୁ।
ଶୋଇପଡ଼ିବ।
ହଁ, କିସ କହୁଛୁ ସେ? କିସ କହୁଛୁ ଲୋ ଛୁଆ? କିଛି କହୁଛୁ?
କି?
ଆମର ଏଠି ରୋଷେଇ ଫୋଷେଇ କ'ଣ କରୁଛନ୍ତି? ହଁ, ଆଉ ଛୁଆଟା ଆମର କାନ୍ଦିଲାଣି ଶୋଇବ ବୋଲି। ତ ଭାଇ ସାଙ୍ଗରେ ତାଙ୍କର କଥା ହଉଛନ୍ତି। ଏ କାନ୍ଦିଲାଣି, କାନ୍ଦିଲାଣି ସେ। ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, କାହିଁକିନା ଏମିତିରେ ବି ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟି। ଆଉ ତ କାଲି ଆଉ ଆସିବ ମୋର ଭିଡ଼ିଓ। ଆଉ ନାଇଁ, ସେ କାନ୍ଦିଲାଣି ଶୋଇବ ବୋଲି।
ଏତେ ଶୋଇବ ମାମା, ମା ତ ଶୋଇବ, ମା ତ ଶୋଇବ ମା। ଆଉ ତେରେ ଦିଦି।
ଆଉ ଇଏ ଏଇଠି ଶୋଇପଡ଼ିଛି, ଇଏ ଏଇଠି ଶୋଇପଡ଼ିଛି, ସିଏ ତାର ଚାହିଁଛି। ତ ଆଉ ଭିଡ଼ିଓଟି ଆଗକୁ ବଢ଼େଇବାନି, କାହିଁକିନା ଲଙ୍ଗ୍ ହେଇଯିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ମନେ କରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।